Welcome back to my channel. ବହୁତ ଦିନ ହେଲା ମୁଁ ବ୍ଲଗ୍ କରୁନଥିଲି, ଆଜି ଟିକେ ଟାଇମ୍ ମିଳିଲା, ବାହାରକୁ ଟିକେ ଯାଉଛି ବହୁତ ଦିନ ପରେ, ତ ଭାବିଲି ବ୍ଲଗ୍ଟା କରିଦିଏ। ପାଗ ଟିକେ ଠିକ୍ ଅଛି ଆଜି। ଦେଖନ୍ତୁ, ମୁଁ ଦେଖାଉଥିଲି ଏଇଟା। ଚାଲନ୍ତୁ, ମୁଁ କଥା ହେଉଛି, ମଲ୍ ଭିତରେ ଅଛି।
ମୁଁ ବାହାରକୁ ଯାଇଥିଲି। ଆମ ଘର ପାଖରେ ହିଁ ସେଣ୍ଟ୍ରାଲ ମଲ୍ ଅଛି ଆଉ ବିଗ୍ ବଜାର, ସବୁ କିଛି ଘର ପାଖରେ ହିଁ ଅଛି। ତ ଗଣେଶ ପୂଜା ଆସୁଛି, ଝିଅ ପାଇଁ ଏବଂ ମୋ ପାଇଁ କିଛି ସପିଂ କରିବାର ଥିଲା, ତ ମୁଁ ସେଥିପାଇଁ ଯାଉଛି। ତା ପାଇଁ ଡ୍ରେସ୍ ଆଣିବି ଆଉ କିଛି ଖେଳନା ଆଣିବି, ତ ସେଥିପାଇଁ ଯାଇଛି। ଦେଖନ୍ତୁ, ଏଇଠି ବହୁତ ଫାଙ୍କା ଫାଙ୍କା ଅଛି। ଏବେ ତ କେହି ବାହାରକୁ ଏତେ ଯାଉନାହାନ୍ତି, ସେଥିପାଇଁ ପୁରା ଫାଙ୍କା ଫାଙ୍କା ଅଛି। ଅଫର୍ ବି ବହୁତ ଭଲ ଲାଗିଥିଲା। ତ ଝିଅ ପାଇଁ ଡ୍ରେସ୍ ଆଣିଲି ଆଉ ମୋ ପାଇଁ ବି ଡ୍ରେସ୍ ଆଣିଲି। ଦେଖନ୍ତୁ, ଏଇଠି ମୁଁ ଯାଇଥିବା ସମୟରେ ଇଏ ଭିଡ଼ିଓ କରିଛନ୍ତି। ଭିଡ଼ିଓଟି ମୋ ହଜବେଣ୍ଡ କରିଛନ୍ତି। ସେ କେମିତି ମୋ ସହିତ ଫୋନ୍ରେ କଥା ହେଉଛି, ମିଛି ମିଛିକା କଥା ହେଉଛି। ଦେଖନ୍ତୁ, ଆଉ ଫୋନ୍କୁ ଇଏ ଗୋଟେ ଧରେଇ ଦେଇଛନ୍ତି, ତ ସେ କହୁଛି ସବୁ କିଛି, ଘରେ ଘରେ କ'ଣ କରୁଛି, ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ସବୁ ରଖିନେଇଛି। ଦେଖନ୍ତୁ, ସେ କେମିତି ସବୁ କଥା। ଇଏ ଫୋନ୍ ଗୋଟେ ଦେଇଦେଲେ ତାକୁ ନା, ସେ ସେମିତି ସବୁବେଳେ କଥା କହୁଥାଏ, କିଛି ନା କିଛି କହୁଥାଏ। ସେ ନୂଆ ଗାଡ଼ି ଆସିଛି, ତାର ନୂଆ ଗାଡ଼ିକୁ ଦେଖାଉଛି ଆଉ ସେ ଲ୍ୟାପଟପ୍ରେ କ'ଣ କରୁଛି, ସେସବୁ ସେ ସବୁ ଫୋନ୍ରେ କହିଦିଏ। ଏମିତି ମା ସହିତ ସବୁବେଳେ କଥା ହେଉଥାଏ ତ, ଆଈ, ତା ଆଈ ସହିତ। ତ ସେଇଠୁ ସେ ସବୁ ଜିନିଷ କହୁଛି। ଜିନିଷପତ୍ର ଦେଖନ୍ତୁ, ସେ କେମିତି କରିଦେଇଛି, ସବୁ ଗୋଟେ ଗୋଟେ କହି ଚାଲିଛି। ତ ମୁଁ କହିଥିଲି କି ମୁଁ ଗଲା ପରେ ସେ କ'ଣ କରୁଛି ଟିକେ ଭିଡ଼ିଓ କରିଥିବ। ତ ଏଇଟା ହଜବେଣ୍ଡ ଭିଡ଼ିଓ କରିଥିଲେ। ଦେଖନ୍ତୁ କେମିତି ସେ କରୁଛି, ଦେଖିବାକୁ ବହୁତ ଭଲ ଲାଗୁଛି କି ସେ ମାନେ ଏମିତି ଫୋନ୍ରେ କଥା ହେଉଛି। ଆଉ ସିଏ ବି ଫୋନ୍ରେ ବହୁତ କିଛି ଶିଖିଗଲାଣି ଏବେ। ଫୋନ୍ କେମିତି ଲଗାନ୍ତି, ସବୁ କିଛି, ଭିଡ଼ିଓ କଲିଂ କେମିତି କରନ୍ତି, ସେ ସବୁ କିଛି କରିକି ନିଜେ ନିଜେ ଫୋନ୍ ବି କରିଦେଉଛି ଆଜିକାଲି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି ଆପଣ କହିବେ। ଯଦି ଭଲ ଲାଗୁଛି, ଆପଣ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଏବେ ନଡ଼ିଆ ଲଡ଼ୁ ବନେଇବା। ଗଣେଶ ପୂଜା ଆସୁଛି, ତ ମୁଁ ଆପଣଙ୍କୁ ନଡ଼ିଆ ଲଡ଼ୁ ସେୟାର କରୁଛି। ଦେଖନ୍ତୁ, ନଡ଼ିଆ ଲଡ଼ୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଏମିତି ନଡ଼ିଆ ଲଡ଼ୁ ବନେଇକି ଗଣେଶ ଠାକୁରଙ୍କୁ ଭୋଗ ଲଗାନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଦେଖନ୍ତୁ, ଏଇଠି ନଡ଼ିଆ ପାଇଁ ମୁଁ ଏଇଠି 1 କପ୍ ନଡ଼ିଆ ନେଇଛି। ନଡ଼ିଆକୁ ଭଲ ଭାବରେ ତାକୁ କୋରି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଗ୍ରାଇଣ୍ଡ କରିପାରିବେ। ନଡ଼ିଆର ଉପର ଯେଉଁ ବ୍ରାଉନ୍ ପାର୍ଟଟା ତାକୁ ବାହାର କରିଦେଇଛି। ଏଠି ମୁଁ ଗୁଡ଼ ନେଇଛି ଏବଂ ପାଣି ନେଇଛି, ହାଫ୍ କପ୍ ପାଣି ନେଇଛି। 1 କପ୍ ନଡ଼ିଆରେ 1 କପ୍ ଗୁଡ଼ ନେଇଛି ଆଉ ହାଫ୍ କପ୍ ପାଣି ନେଇଛି। 1 ଚାମଚ ଗୁଆ ଘିଅ ନେଇଛି ଆଉ ନେଇଛି ଏଠି ଗୁଜୁରାତି ଗୁଣ୍ଡ। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି। ସେଥିରେ ନଡ଼ିଆକୁ 2-3 ମିନିଟ୍ ଭଲ ଭାବରେ ତାକୁ ଟିକେ ଫ୍ରାଏ କରି ନେବା, ଯେମିତିକି ତା'ର ପାଣି ପାଣି ଅଂଶଟା ଯେମିତି ଡ୍ରାଏ ଡ୍ରାଏ ହେଇଯିବ। ଆପଣ ଚାହିଁଲେ ଯେଉଁ ଆସେ ଶୁଖା ନଡ଼ିଆ, ସେଟା ବି ଆପଣ ନେଇପାରିବେ। ଆପଣ ଚାହିଁଲେ ଏଠି ଚିନିରେ ବି କରିପାରିବେ। ମୁଁ ଏଠି ଗୁଡ଼ରେ କରିଛି। ଆକ୍ଚୁଆଲି ଚିନି ଅପେକ୍ଷା ଗୁଡ଼ଟା ଖାଇବା ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଗୁଡ଼ରେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଡ୍ରାଏ ଡ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ଜାଗାରେ କାଢ଼ି ନେବା। ନଡ଼ିଆ ତକ ଏବେ କାଢ଼ି ନେଇଛି। ଏବେ ସେଇ ସେମ୍ରେ ଗୁଡ଼କୁ ଦେଇଦେବା ଆଉ ଯେଉଁ ହାଫ୍ କପ୍ ପାଣି ରଖିଥିଲି, ପାଣି ସେଥିରେ ଆଡ଼୍ କରିଦେବା। ପାଣି ଆଡ଼୍ କରିଦେବା, ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି ଏଇଥିପାଇଁ କି ଆପଣମାନେ ଯଦି ଗଣେଶ ପୂଜା ଆସୁଛି ଟ୍ରାଏ କରିବେ, ତ ମୋ ଭିଡ଼ିଓକୁ ଦେଖିକି ଆପଣ କିଛି ଟିକେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା। ସେଥିରେ ଗୁଜୁରାତି ଗୁଣ୍ଡ ଦେଉଛି। ଗୁଜୁରାତି ଗୁଣ୍ଡ ଅପସନାଲ୍, ଯଦି ଆପଣଙ୍କୁ ତା'ର ଟେଷ୍ଟ ଟିକେ ବି ଭଲ ଲାଗେନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ତାକୁ ଟିକେ ଅଠାଳିଆ ଅଠାଳିଆ କରିଦେବା। ଯେମିତିକି ଆମେ ଅଠାଳିଆ ଏଇଥିପାଇଁ କରିବା କି ସେ ଯେତେବେଳେ ଆମେ ଲଡ଼ୁ କରିବା, ସେଟା ବାଇଣ୍ଡ ହେବା ପାଇଁ ଅଠା ଅଠା ଦରକାର ନା, ସେଥିପାଇଁ ସେତେ ପର୍ଯ୍ୟନ୍ତ ଆପଣ ହାତରେ ଚେକ୍ କରୁଥିବେ। ଯେତେ ପର୍ଯ୍ୟନ୍ତ ଅଠା ଅଠା ଲାଗିବ, ଆପଣ କୁକ୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଏମିତି କୁକ୍ କରିନେବା। କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଗୁଡ଼ ପୋଡ଼ିଗଲେ ପୋଡ଼ାଳିଆ ପୋଡ଼ାଳିଆ ଲାଗିବ। ଦେଖନ୍ତୁ, ଏମିତି ଫେଣ ବି ଆସିଲାଣି, ତାମାନେ ଇଏ ହେଇ ଆସିଲାଣି। ଏବେ ଅଠାଳିଆ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ପୁରା ଅଠାଳିଆ। ଆପଣଙ୍କୁ କ୍ୟାମେରାରେ ଭଲସେ ଦେଖେଇ ପାରୁନି, ଅଠାଳିଆ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ନଡ଼ିଆ ତକ ରଖିଥିଲେ, ନଡ଼ିଆ ତକ ଆଡ଼୍ କରିଦେବା। ନଡ଼ିଆ ତକ ଆଡ଼୍ କରିକି ତାକୁ ଗୁଡ଼ ସହିତ ଭଲ ଭାବରେ ମିଶାଇଦେବା ଏବଂ ଯେମିତିକି ଯେତେ ସମୟ କୁକ୍ କରିବେ, ମାନେ ଯେମିତିକି ନଡ଼ିଆ ପୁରା ଗୁଡ଼ର ଯେଉଁ ଶିରାଟା ପୁରା ଚୁଇଁ ନେବ, ଯେମିତିକି ସୋକ୍ କରିନେବ, ସେତେ ପର୍ଯ୍ୟନ୍ତ ଆପଣ ୟାକୁ କୁକ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିକି ଆପଣ କୁକ୍ କରିନେବେ।
ଆପଣ ମଝିରେ ମଝିରେ ହାତରେ ଟିକେ ପାଣି ଦେଇକି ଦେଖିବେ, ଯେମିତିକି ବାଇଣ୍ଡ ହେଇପାରୁଛି କି ନାହିଁ। ସେମିତି ବି ଆପଣ କରିକି ଚେକ୍ କରିପାରିବେ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସ୍ଲି ଚଲାଇବା ଭିତରେ ସେ ଡ୍ରାଏ ଡ୍ରାଏ ହେଇ ଆସିଲାଣି। ଆପଣ ଏମିତି କେତେ ସମୟ ଚଲେଇଲା ପରେ ସେ ଅଟୋମେଟିକ୍ ସେ ସବୁ ଶିରା ଗୁଡ଼ାକ ସୋକ୍ କରିନେବ। ଦେଖନ୍ତୁ, ଏବେ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ଜାଗାରେ କାଢ଼ି ନେବା। ସେଥିରେ ମୁଁ ଟିକେ ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା ଇଏ ଭଲ ଭାବରେ ବାଇଣ୍ଡ ହେଇଯାଏ। ଆପଣ ଚାହିଁଲେ ଫାଷ୍ଟରେ ବି ଘିଅ ଦେଇପାରିବେ। ଯେତେବେଳେ ଆପଣ ଗୁଡ଼ ଆଡ଼୍ କରୁଛନ୍ତି, ସେତେବେଳେ ବି ଘିଅ ଦେଇପାରିବେ। ମୁଁ ଏବେ ଗୁଡ଼ ଘିଅକୁ ଏଇଥିପାଇଁ ଦେଇଛି କି ଭଲ ଭାବରେ ବାଇଣ୍ଡ ହେବ। ଏବେ ତାକୁ ଜଷ୍ଟ ଟିକେ ହାଲକା କରିନେବା, ବେଶୀ ହାଲକା ବେଶୀ ମାନେ ଟିକେ ହାଲକା ଥଣ୍ଡା କରିନେବା। ହାଲକା କରିବାନି, ଟିକେ ଥଣ୍ଡା କରିନେବା। ତାପରେ ତାକୁ ଲଡ଼ୁ ସେପ୍ରେ କରିନେବା। ଦେଖନ୍ତୁ, ଥଣ୍ଡା ହେଇଛି। ହାତରେ ଟିକେ ଘିଅ ଲଗାଇଦେବା। ଏବେ ତାକୁ ହାତରେ ବାଇଣ୍ଡ କରିକି ଲଡ଼ୁ ହାଲକା ହାଲକା କରିବେ, ଜମା ବି ପ୍ରେସ୍ କରି କରି କରିବେନି, କାରଣ ଇଏ ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଜୁସି ହେଇଥାଏ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ ଏ ଲଡ଼ୁ। ଆପଣ ଛୁଆରୁ ବଡ଼ ସମସ୍ତଙ୍କୁ ଦେବେ, ଦେଖିବେ ଏଇ ଲଡ଼ୁ ସମସ୍ତଙ୍କୁ ପସନ୍ଦ ଆସିବ। ଯେହେତୁ ମୁଁ କେଉଁଝରରୁ ବିଲଙ୍ଗ କରୁଛି, ତ କେଉଁଝର ଘଟଗାଁ ମା ତାରିଣୀଙ୍କ ପାଖରେ ଏଇଭଳିଆ ଲଡ଼ୁ ମିଳେ, ସେ ବହୁତ ଟେଷ୍ଟି ହେଇଥାଏ। ପୁରା ସେଇଭଳିଆ ହିଁ ହେଇଛି। ସେ ଚିନିରେ ହେଇଥାଏ ବୋଲି ଧଳା ହେଇଥାଏ, ଏ ଗୁଡ଼ରେ ହେଇଛି, ପୁରା ସେଇଭଳିଆ ଟାଇପ୍ର ହିଁ ହେଇଛି। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ଆପଣ ସବୁତକ କରିନେ। ମୁଁ ଆପଣଙ୍କ ପାଖରୁ ଦେଖାଉଛି ପୁରା। ଦେଖନ୍ତୁ, ସବୁତକ କରିନେଇଛି। ଦେଖନ୍ତୁ, ଏଇଠି ମୁଁ ଏଇଥିପାଇଁ ଭଏସ୍ ଓଭର୍ କରୁଛି କି ଆମ ଘର ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ବହୁତ ସାଉଣ୍ଡ ହେଉଛି। ମୋର ମୋବାଇଲରେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆପଣଙ୍କୁ ଭଏସ୍ଟା ଶୁଭୁନଥିଲା, ତ ସେଥିପାଇଁ ମୁଁ ଏଇଠି ଭଏସ୍ ଓଭର୍ କରୁଛି। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲି, ମୋର ଟିକେ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ମୋର ଏକ୍ଜାମ୍ ବି ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଏବେ ଛୁଆକୁ ବି ଧରିକି ବି ଟାଇମ୍ ହେଇପାରୁନି, ତ ସେଥିପାଇଁ କରିପାରୁନି। ମୁଁ ଏବେ କଣ୍ଟିନ୍ୟୁ କରିବି, ଟାଇମ୍ ହେଲା ମାନେ ମୁଁ ଭିଡ଼ିଓ କରିବି। ଆପଣଙ୍କୁ ତ ସେୟାର କଲି ଲଡ଼ୁର ରେସିପି। ଯଦି ଆପଣଙ୍କୁ ମୋର ଲଡ଼ୁର ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କୁ ସେୟାର କରିବେ। ଗଣେଶ ପୂଜା ଆସୁଛି, ଆପଣମାନେ ଏମିତି ଲଡ଼ୁ ବନାନ୍ତୁ। ଏମିତି ଯେତେବେଳେ ଟାଇମ୍ ହେବ, ମୁଁ ଟିକେ ଟିକେ ଭିଡ଼ିଓ କରୁଥିବି। ଆପଣମାନେ ଯଦି ମୋ ଭିଡ଼ିଓକୁ ଟିକେ ବି ଲାଇକ୍ କରୁଛନ୍ତି, ତାହେଲେ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ମୁଁ ଏଇଠି କହୁଛି, ଆପଣଙ୍କୁ ଶୁଭୁନଥିବ। ମୁଁ ଗାଧେଇ ଆସିକି ସବୁକିଛି କାମ ସାରିଛି, ବାହାରୁ ଆସିକି ସବୁକିଛି କରିସାରିକି ଏ ଭିଡ଼ିଓ କରୁଛି। ରହିଲି, bye bye. Love you all my friends, bye bye.